Welcome ପିଲାମାନେ, ଆଜି ଆମେ ଏନ୍ଏମ୍ଏମ୍ଏସ୍ର ମେଣ୍ଟାଲ ଏବିଲିଟି ଟେଷ୍ଟ ମ୍ୟାଟ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାକୁ ଯାଉଛୁ, ଯାହା ହେଉଛି ଭେନ୍ ଡାଇଗ୍ରାମ। ଯଦି ଏହାର ପ୍ରତ୍ୟେକ କ୍ୱେଶ୍ଚନ୍ସ ସହଜରେ କରିବା ପାଇଁ ଚାହୁଁଛ, ତାହେଲେ କ'ଣ ତା'ର ବେସିକ୍ କନସେପ୍ଟ ଜାଣିବା ପାଇଁ ନିହାତି ହେବ। ଯଦି ଯେକୌଣସି ପ୍ରଶ୍ନର ତାକୁ ଠିକ୍ ଭାବରେ କରିବା ପାଇଁ, ଶୀଘ୍ର କରିବା ପାଇଁ ତା'ର ବେସିକ୍ କନସେପ୍ଟ ଜାଣିବା ନିହାତି ଦରକାର। ତାହେଲେ ଏଇ ଭିଡ଼ିଓରେ ଆମେ ଭେନ୍ ଡାଇଗ୍ରାମ ଉପରେ ତା'ର ବେସିକ୍ କନସେପ୍ଟ, କିଭଳି କ୍ୱେଶ୍ଚନ୍ସ ଆସେ, ତାହା ଉପରେ କମ୍ପ୍ଲିଟଲି ସହଜ ଭାବରେ ଆଲୋଚନା କରିବାକୁ ଯାଉଛୁ, ଯାହାକି ସମସ୍ତେ ସହଜରେ ବୁଝିପାରିବ। ଭେନ୍ ଡାଇଗ୍ରାମଟି କ'ଣ ହୋଇଥାଏ ନା, ଭେନ୍ ଡାଇଗ୍ରାମରେ ଆମେ ଚିତ୍ର ମାଧ୍ୟମରେ ସେମାନଙ୍କ ସମ୍ପର୍କକୁ ଆମେ ଜଣାଇଥାଉ। ତାହେଲେ ଏଇ ଯେଉଁ ଭେନ୍ ଡାଇଗ୍ରାମ ରହିଗଲା, ଏଥିରେ ତିନି ଚାରି ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ଜାଣିବା ଯେ ଭେନ୍ ଡାଇଗ୍ରାମକୁ ତାକୁ ତାଙ୍କ ମଧ୍ୟ ରିଲେସନକୁ, ତାଙ୍କ ସମ୍ପର୍କକୁ କିଭଳି ଦର୍ଶାଇବା। ଫାର୍ଷ୍ଟ ଦେଖିବା ଟାଇପ୍ 1। ତ ଏଥିରେ ସେ ଯେଉଁ ଯାହା ବି ଦିଆଯାଇଥିବ ନା, ତାଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିବ, ଲିଙ୍କ ନଥିବ। ଯଦି ଏଭଳି ରୁହେ, ତାଙ୍କ ମଧ୍ୟରେ କୌଣସି ସମ୍ପର୍କ ଲିଙ୍କ ରୁହେ ନାହିଁ, ତାହେଲେ ଏଇଭଳି ଚିତ୍ର ହେବ। ତାଙ୍କ ମଧ୍ୟରେ କିଛି ସମ୍ପର୍କ ରହିବ ନାହିଁ। ବୁଝିହେଲା କିଛି? ହେଲାନି? ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଦେଖ। ଆଚ୍ଛା, ମୁଁ ଏଇ ଚିତ୍ରକୁ ମୁଁ ଡଗ୍ ନେଉଛି, ୟାକୁ ମୁଁ ନେଉଛି ମେନ୍ ନେଉଛି। ତାହେଲେ ଡଗ୍ ଏବଂ ମେନ୍ ମଧ୍ୟରେ କିଛି ସମ୍ପର୍କ ରହୁଛି କି? କିଛି ବି ରହୁନି। ତାମାନେ ତାଙ୍କ ମଧ୍ୟରେ କିଛି ବି ସମ୍ପର୍କ ରହୁନାହିଁ। ତେଣୁ ଏଇଭଳିଆ ଭେନ୍ ଡାଇଗ୍ରାମ ହେବ। କିଛି ମନରେ କନଫ୍ୟୁଜ୍ ରହୁଛି, ଏହାର ଟାଇପ୍, ସବୁ ଟାଇପ୍ ଗୁଡ଼ାକୁ ଦେଖି ସାରିଲା ପରେ କନଫ୍ୟୁଜ୍ ଆଦୌ ରହିବ ନାହିଁ। ଏହା ଥିଲା ଟାଇପ୍ 1। ଟାଇପ୍ 1ରେ କ'ଣ ତାଙ୍କ ମଧ୍ୟରେ କୌଣସି ଲିଙ୍କ ରହୁନାହିଁ, ତାହେଲେ ଏଇଭଳି ଚିତ୍ର ରହିବ। ଏବେ ଦେଖିବା ଟାଇପ୍ 2। ଟାଇପ୍ 2ରେ କ'ଣ ରହିବ ନା, ଯାହା ବି କିଛି ଦିଆଯାଇଥିବ, ସେ କ'ଣ ଥିବ, ଗୋଟିଏ ଭିତରେ ଅନ୍ୟ ଗୋଟିଏ ଥିବ, ତାହେଲେ ଏଇଭଳିଆ ଚିତ୍ର ହେବ। ଏକ୍ଜାମ୍ପଲ୍ ନେବା। ଆଚ୍ଛା, ଓଡ଼ିଶା ଆଉ ଗୋଟେ ନେଉଛି ଭୁବନେଶ୍ୱର ନେଉଛି। ତ ଓଡ଼ିଶା ଭୁବନେଶ୍ୱର ମଧ୍ୟରେ କ'ଣ ସମ୍ପର୍କ ରହୁଛି ନା, ଓଡ଼ିଶା ମଧ୍ୟରେ, ଓଡ଼ିଶା ଭିତରେ କିଏ ରହୁଛି? ଭୁବନେଶ୍ୱର ରହୁଛି। ତାହେଲେ ଏଇଭଳିଆ ଭେନ୍ ଡାଇଗ୍ରାମ ହେବ। ବୁଝିପାରିଲ? ଯଦି କୌଣସି ସମ୍ପର୍କ ରହୁନଥିଲା, ସେଭଳିଆ ହେଉଥିଲା। ଆଉ ଯଦି ଗୋଟେ ଅନ୍ୟଟିର ମଧ୍ୟରେ ରହିଥାଏ, ତାହେଲେ ଏଇଭଳିଆ ଭେନ୍ ଡାଇଗ୍ରାମ ହେବ। ଏବେ ଦେଖିବା ଟାଇପ୍ 3। ଏଥିରେ କ'ଣ ହେବ ନା, ତାଙ୍କ ମଧ୍ୟରେ କମନ୍ ପାର୍ଟ ଥିବ। କମନ୍ ପାର୍ଟ ମାନେ ୟା ପାଖରେ ବି ତା ପାଖରେ ବି ସେଇଟା ରହୁଥିବ, ଯେକୌଣସି କିଛି କମନ୍ ଜିନିଷ ରହୁଥିବ। ତାହେଲେ ଏକ୍ଜାମ୍ପଲ୍ ନେଇଯିବା। ଆଚ୍ଛା, ଷ୍ଟୁଡେଣ୍ଟସ୍ ଆଉ ଗର୍ଲସ। ଷ୍ଟୁଡେଣ୍ଟସ୍ ଆଉ ଗାର୍ଲସ ମଧ୍ୟରେ ତାଙ୍କ ମଧ୍ୟରେ ରିଲେସନ୍ କ'ଣ ଅଛି ନା, ଯେଉଁ ଯେତେ ବି ସବୁ ଷ୍ଟୁଡେଣ୍ଟ ରହିଗଲେ, ସେ ମଧ୍ୟରେ କିଛି ଗାର୍ଲସ ରହିବେ କି ନାହିଁ? ରହିବେ। ଯେଉଁମାନେ ଗାର୍ଲସ ରହିବେ, ସେମାନେ ଷ୍ଟୁଡେଣ୍ଟ ରହିବେ କି ନାହିଁ? ରହିବେ। ଏମିତି ନାହିଁ କି ଯେଉଁମାନେ ଷ୍ଟୁଡେଣ୍ଟ ରହିବେ, ସେମାନେ କେବଳ ବଏଜ୍ ହିଁ ଥିବେ, ସେମିତି କି ହେବ କି ନାଇଁ? ଯେଉଁମାନେ ଷ୍ଟୁଡେଣ୍ଟ, ସେ ମଧ୍ୟରେ କ'ଣ ଗାର୍ଲସ ମଧ୍ୟ ରହୁଛନ୍ତି। ତାହେଲେ ଏଇଭଳିଆ ଭେନ୍ ଡାଇଗ୍ରାମ ହେବ। ବାସ୍, ଏଇ ତିନୋଟି ଟାଇପ୍ ଯଦି ଜାଣିପାରିଲ, ଭେନ୍ ଡାଇଗ୍ରାମ ସହଜରେ କରିପାରିବ। ତ ଫାର୍ଷ୍ଟ ପାର୍ଟ କ'ଣ ତାଙ୍କ ମଧ୍ୟରେ ସମ୍ପର୍କ ନଥିଲେ ଏଭଳି, ଆଉ ଯେଉଁ ତାଙ୍କ ମଧ୍ୟରେ କିଛି କମନ୍ ପାର୍ଟ ରହୁଛି ଏଭଳି, ଆଉ ଯଦି ଗୋଟେ ଭିତରେ ଅନ୍ୟଟି ରହୁଛି, ଏଭଳି ଭେନ୍ ଡାଇଗ୍ରାମ ହୋଇଥାଏ। ଏବେ ଦେଖିବା କ୍ୱେଶ୍ଚନ୍ସ ଆଣ୍ଡ ତାର ଆନ୍ସର୍ସ ଗୁଡ଼ିକ। Example number 1। Example number 1ରେ ଡେ ଅଛି, ୱିକ୍ ଅଛି, ଇୟର୍ ଅଛି। ତାହେଲେ ଏଇମାନଙ୍କୁ ନେଇକି ତାର ସଠିକ ଭେନ୍ ଡାଇଗ୍ରାମଟି କେଉଁଟା ହେବ? ତାହେଲେ ଆନ୍ସର୍ ହେବ ଏଇଟା। ଦେଖ, ୟାର ମଧ୍ୟରେ ବର୍ଷ ମଧ୍ୟରେ କ'ଣ ରହୁଛି? ସପ୍ତାହ ରହୁଛି। ସପ୍ତାହ ମଧ୍ୟରେ କ'ଣ ରହୁଛି? ଦିନ ରହୁଛି। ବୁଝିପାରୁଛ ତ? ଗୋଟେ ଭିତରେ ଗୋଟେ ରହୁଛି। ତାହେଲେ ଏହାର ଆନ୍ସର୍ ହେଉଛି ଅପସନ୍ ସି। ସେଇଭଳି ଦେଖ, ସେକେଣ୍ଡ, ମିନିଟ୍, ଆୱାର। ତାହେଲେ ଏହା ମଧ୍ୟ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍। ଆୱାର ମଧ୍ୟରେ, ଘଣ୍ଟା ମଧ୍ୟରେ ମିନିଟ୍ ରହୁଛି ଏବଂ ମିନିଟ୍ ମଧ୍ୟରେ ସେକେଣ୍ଡ ରହୁଛି। ତାର ମଧ୍ୟ ଆନ୍ସର୍ ଏହା ହିଁ ରହିବ। ଏଇଭଳିଆ ହିଁ ଭେନ୍ ଡାଇଗ୍ରାମ ହେବ। ଯଦି ଗୋଟେ ଭିତରେ ଗୋଟେ ରୁହେ, ତାହେଲେ ସେଇଭଳିଆ ରାଉଣ୍ଡ ମଧ୍ୟରେ ରାଉଣ୍ଡ ଆଉ ଗୋଟେ ରହିବ। ଗୋଟେ କ'ଣ ଘଣ୍ଟା, ତାପରେ ମିନିଟ୍, ତାପରେ ହେଉଛି ସେକେଣ୍ଡ। କ୍ଲିୟର ହେଇଗଲ? ଏବେ ଦେଖିବା next example, second example. Second example ଦେଖ, ଷ୍ଟୁଡେଣ୍ଟସ୍, ଚିଲଡ୍ରେନ୍ ଏବଂ ବାର୍ଡସ୍। ତାହେଲେ ଏହା ମଧ୍ୟରେ ରିଲେସନ୍ଟି କ'ଣଟି ହେବ? ଏଇ ଅପସନ୍ ମଧ୍ୟରୁ କେଉଁଠି ହେବ? ଆଚ୍ଛା ଦେଖ, ଷ୍ଟୁଡେଣ୍ଟ ଥିବେ କି ନାହିଁ? ରହିବେ। ତାମାନେ ଚିଲଡ୍ରେନ୍ ଆଉ ଷ୍ଟୁଡେଣ୍ଟସ୍ ମଧ୍ୟରେ କମନ୍ ପାର୍ଟସ୍ ରହୁଛି ଯେ ଯେଉଁମାନେ ଚିଲଡ୍ରେନ୍ସ ଥିବେ, ତାଙ୍କ ମଧ୍ୟରେ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଥିବେ। ତାହେଲେ ଆଉ ଗୋଟେ ଅଛି ବାର୍ଡସ୍। ବାର୍ଡସ୍ କ'ଣ? ବାର୍ଡସ୍, ଚିଲଡ୍ରେନ୍ ଆଉ ଷ୍ଟୁଡେଣ୍ଟ ମଧ୍ୟରେ କିଛି ସମ୍ପର୍କ ରହୁଛି କି ନାହିଁ? ତାହା ସମ୍ପୂର୍ଣ୍ଣ ଅଲଗା ରହୁଛି। ତେଣୁ ଆନ୍ସର୍ କେଉଁଠି ହେବ? ଅପସନ୍ ବି। ଜାଣିପାରିଲ ତ? ନେକ୍ସଟ ଏକ୍ଜାମ୍ପଲ୍, ଏଥିରେ ଅଛି ସିଂହ ଅଛି, କୋକିଶିଆଳ ଅଛି ଏବଂ ଅଛି ମାଂସାଶୀ ଅଛି। ତାହେଲେ ଏମାନଙ୍କ ମଧ୍ୟରେ ସମ୍ପର୍କଟି କ'ଣ? ଦେଖ, ଲାୟନ୍ ଯେଉଁଟାକି ସିଂହ ଆଉ କୋକିଶିଆଳ, ତାଙ୍କ ମଧ୍ୟରେ କିଛି ତ କମନ୍ ପାର୍ଟ ନାହିଁ। ତେଣୁ ଲାୟନ୍ ଆଉ ଯେଉଁଟାକି ସିଂହ ଆଉ କୋକିଶିଆଳ, ସେମାନେ କ'ଣ ରହିବେ? ଅଲଗା ରହିବେ। ତାଙ୍କ ମଧ୍ୟରେ କିଛି ବି କମନ୍ ପାର୍ଟ ନାହିଁ, ଅଲଗା ରହିବେ। କିନ୍ତୁ ଦୁଇ ଜଣ ଯାକ ମାଂସାଶୀ। ଲାୟନ୍ ମଧ୍ୟ, ସିଂହ ମଧ୍ୟ ମାଂସାଶୀ ଆଉ କୋକିଶିଆଳ ମଧ୍ୟ ସେ ମାଂସାଶୀ। ତେଣୁ ତାଙ୍କ ମଧ୍ୟରେ ସମ୍ପର୍କ କିଛି ନାହିଁ, କିନ୍ତୁ ଦୁଇ ଜଣ ଯାକ କ'ଣ, ଦୁଇଟି ଯାକ ଗ୍ରୁପ୍ ମାଂସାଶୀ। ତାହେଲେ କେଉଁ ରିଲେସନ୍ଟି ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେଖ, ଲାୟନ୍ ଆଉ ଫକ୍ସ, ତାଙ୍କ ମଧ୍ୟରେ କିଛି ରିଲେସନ୍ ନାହିଁ, କିନ୍ତୁ ସେମାନେ ମାଂସାଶୀରେ ଆସୁଛନ୍ତି। ଦେଖ, ଏହା ହେଉଛି ସିଂହ, ଏହା ହେଉଛି କୋକିଶିଆଳ, ଆଉ ସେମାନେ କେଉଁ ମଧ୍ୟରେ ରହୁଛନ୍ତି ନା ମାଂସାଶୀ ପ୍ରାଣୀ ମଧ୍ୟରେ ରହୁଛନ୍ତି। ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା, ଏଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍, ଟି, କଫି ଆଉ ଡ୍ରିଙ୍କ। ଦେଖ, ଟି, ଚା ଏବଂ କଫି, ସେମାନଙ୍କ ମଧ୍ୟରେ କିଛି କମନ୍ ପାର୍ଟ ନାହିଁ, ତେଣୁ ଟି ଅଲଗା ହେବ, କଫି ଅଲଗା ହେବ। କିନ୍ତୁ ଦୁଇଟା ଗ୍ରୁପ୍, କଫି ଗ୍ରୁପ୍ ଆଉ ଟି ଗ୍ରୁପ୍, ସେମାନେ କେଉଁ ନା ଡ୍ରିଙ୍କ ଗ୍ରୁପ୍, ଡ୍ରିଙ୍କ ସେମାନେ କ'ଣ ନା ଡ୍ରିଙ୍କରେ ସେମାନେ ଆସୁଛନ୍ତି। ବାସ୍, ଏହା ହେଉଛି ରାଇଟ୍ ଆନ୍ସର୍। ଏହା ଥିଲା ବେସିକ୍ ପାର୍ଟ। ୟାକୁ ନେଇକି ଯଦି ଏତିକି ଜାଣିପାରିଲ ବେସିକ୍ ପାର୍ଟ, ତାହେଲେ ଯାହା ବି ତୁମ ପାଖରେ ବୁକ୍ସ ରହିଥିବ, ତାହାକୁ ତୁମେ ଫଲୋ କରିବ, ତାର ଏକ୍ଜାମ୍ପଲ୍ ଆନ୍ସର୍ସ ଗୁଡ଼ିକ ତାକୁ ପ୍ରାକ୍ଟିସ୍ କରିବ, ଦେଖିବ ସହଜରେ କରିପାରିବ। ଲାଷ୍ଟ କ୍ୱେଶ୍ଚନ୍ଟି ତୁମମାନଙ୍କ ପାଇଁ। ଏହାର ଆନ୍ସର୍ଟି କ'ଣ ହେବ, କମେଣ୍ଟ ମାଧ୍ୟମରେ ଜଣାଇବ। ତ କ୍ୱେଶ୍ଚନ୍ଟି ହେଉଛି ବାଳକ, ଛାତ୍ର ଏବଂ ଖେଳାଳି, ତାହେଲେ ଏମାନଙ୍କ ମଧ୍ୟରେ ରିଲେସନ୍ଟି କ'ଣଟି ହେବ, କେଉଁଠି ଠିକ୍ ଆନ୍ସର୍ ରହିବ? ଏହା ତୁମମାନଙ୍କ ପାଇଁ ଟାସ୍କ ରହିଲା। ଏ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଠିକ୍ ଆନ୍ସର୍ଟି କେଉଁଠି ହେବ। ଏହାର ନେକ୍ସଟ ପାର୍ଟରେ ଯଦି ବି କିଛି କନଫ୍ୟୁଜ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଏହାର ଆଡ଼ଭାନ୍ସ ଲେଭେଲର ଏହାର ନେକ୍ସଟ ପାର୍ଟ ମଧ୍ୟ ଆଲୋଚନା କରିବା। ଯଦି କିଛି ମନରେ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ନେକ୍ସଟ ପାର୍ଟରେ ସେଗୁଡ଼ିକ ଯାହା ବି ସବୁ ଡାଉଟ୍କୁ ନେଇକି ତାର ନେକ୍ସଟ ପାର୍ଟ ଉପରେ ଭିଡ଼ିଓ ଆସିବ।